ପିଲାମାନେ, ଆଜି ଆମର ସମ୍ବଳର ପ୍ରଥମ ହେଉଛି କାଳାଂଶରେ ହେଇଥିଲା ସମ୍ବଳର ହେଉଛି ସୁଲଭତା ଅନୁସାରେ ବା ବିତରଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାହେଇଛି। ଆଜି ଆମର ସମ୍ବଳର ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି ତାହା ହେଉଛି ଆଲୋଚନା କରିବା। ସମ୍ବଳର ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସମ୍ବଳ ଗଚ୍ଛିତ ସମ୍ବଳ, ଗଚ୍ଛିତ ସମ୍ବଳ। ଦୁଇରେ ହେଲା ସମ୍ବଳ ଭଣ୍ଡାର, ତିନିରେ ହେଲା ବିକଶିତ ସମ୍ବଳ, ଚାରି ହେଲା ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ କାହାକୁ କହିବା ନା, ଆମେ ଜାଣିଛନ୍ତି ଆମର ପ୍ରକୃତି ପରିବେଶ ମଧ୍ୟରେ, ପ୍ରାକୃତିକ ପରିବେଶ ମଧ୍ୟରେ କେତେକ ହେଉଛି ସମ୍ବଳ ଅବ୍ୟବହୃତ ଅବସ୍ଥାରେ ଗଚ୍ଛିତ ଭାବରେ ରହିଛି, ତାହାକୁ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ତାର ଅନ୍ୟ ନାମ ହେଲା ପ୍ରଚ୍ଛନ୍ନ ସମ୍ବଳ ବୋଲି କହନ୍ତି। ପ୍ରଚ୍ଛନ୍ନ ସମ୍ବଳ ତାମାନେ ଯେଉଁ ସମ୍ବଳ ଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ପ୍ରକୃତିର ଗନ୍ତାଘରେ ଗଚ୍ଛିତ ଅବସ୍ଥାରେ ଅଛି, ତାହାକୁ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଇଥାଏ। ତାପରେ ସମ୍ବଳ ଭଣ୍ଡାର, ଯେଉଁ ସମ୍ବଳ ଗୁଡ଼ିକ ଆମର ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି ଏବଂ ଆଜିର ଜ୍ଞାନକୌଶଳ ତା ପାଖରେ ପହଞ୍ଚି ପାରିନାହିଁ, ତାକୁ ବ୍ୟବହାର ଉପଯୋଗୀ କରିପାରିନାହିଁ, ତାହାକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଉଛି। ସେଭଳି ବିକଶିତ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଆମର ବ୍ୟବହାର ଉପଯୋଗୀ ହୋଇପାରିଛି, ତାହାକୁ ବିକଶିତ ସମ୍ବଳ ବୋଲି କୁହାଯାଉଛି। ସଂରକ୍ଷିତ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ହେଉଛି ଗନ୍ତାଘରେ ଅଛି କିନ୍ତୁ ଆଜିର ପ୍ରଯୁକ୍ତି ବିଦ୍ୟା ତା ପାଖରେ ପହଞ୍ଚି ପାରିନାହିଁ, ଆଶା କରାଯାଉଛି ଭବିଷ୍ୟତରେ ସେଇ ପ୍ରଯୁକ୍ତି ବିଦ୍ୟା ଭବିଷ୍ୟତରେ ତା'ର ବ୍ୟବହାର ଉପଯୋଗୀ ହୋଇପାରିବ, ତାହାକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଉଛି। କିନ୍ତୁ ଆମର ହେଉଛି ବିକାଶ ସ୍ତର ଅନୁସାରେ ପରେ ମାଲିକାନା ବା ସ୍ୱତ୍ୱାଧିକାରୀ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି। ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି ତାପରେ ଦେଖିବା। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ, ଗୋଟେ ହେଲା ଗୋଷ୍ଠୀଗତ ସମ୍ବଳ, ଆଉ ଗୋଟେ ହେଲା ଜାତୀୟ ସମ୍ବଳ, ଆଉ ଗୋଟେ ହେଲା ଆନ୍ତର୍ଜାତିକ ସମ୍ବଳ। ଏ ବ୍ୟକ୍ତିଗତ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ନିଜ ହେଉଛି ଅଧୀନ ବା ନିଜ ହେଉଛି ତତ୍ତ୍ୱାବଧାନରେ ନିଜସ୍ୱ ବା କୌଣସି ବ୍ୟକ୍ତି ହେଉଛି ଅଧୀନରେ ଥାଏ, ତାହାକୁ ବ୍ୟକ୍ତିଗତ ସମ୍ବଳ କହନ୍ତି। ଯଥା ବାସଗୃହ ହେଲା, ଚାଷ ଜମି ହେଲା, ଚାଷ ଜମି, କୂପ, ପୁଷ୍କରଣୀ, ଏଗୁଡ଼ିକ ହେଉଛି ଆମର ବ୍ୟକ୍ତିଗତ ସମ୍ବଳ। ଏଇ ହେଉଛି ବାସଗୃହ ହେଲା, ଚାଷ ଜମି ହେଲା, କୂପ, ପୁଷ୍କରଣୀ, ଏଗୁଡ଼ାକ କୌଣସି ନିଜସ୍ୱ ବା କୌଣସି ବ୍ୟକ୍ତିଗତ ହେଉଛି ତତ୍ତ୍ୱାବଧାନରେ ବା ଅଧୀନରେ ଥାଏ, ତାହାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଇଥାଏ। ତାପରେ ଆମେ ଯିବା ଗୋଷ୍ଠୀଗତ ସମ୍ବଳ କାହାକୁ କହିବା? କୌଣସି ଗୋଷ୍ଠୀ ବା ବ୍ୟକ୍ତି ସମୂହଙ୍କ ତତ୍ତ୍ୱାବଧାନରେ ବା ଅଧୀନରେ ଥାଏ, ସେହି ସମ୍ବଳକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଇଥାଏ। ସାଧାରଣତଃ ଆମର ଶ୍ମଶାନ ପଡ଼ିଆ, ପ୍ରମୋଦ ଉଦ୍ୟାନ, ଆଉ ହେଲା ଆମର ପୁଷ୍କରଣୀ, ଚିତ୍ତ ବିନୋଦନ କେନ୍ଦ୍ର, ଚିତ୍ତ ବିନୋଦନ କେନ୍ଦ୍ର ବା ଯେଉଁଟାକୁ ଆମେ କହୁଛନ୍ତି ଆମର ଚିତ୍ତ ବିନୋଦନ ଅର୍ଥ ହେଲା ସିନେମା ହଲ୍ ହେଉଛି ଯେଉଁଠି ଆମେ ଇଏ କରନ୍ତି, ଶ୍ମଶାନ ପଡ଼ିଆ, ପ୍ରମୋଦ ଉଦ୍ୟାନ, ପୁଷ୍କରଣୀ, କୂପ ଆଉ ଆମର ଦେବାଳୟ, ଏଗୁଡ଼ାକ ଗୋଷ୍ଠୀଗତ ସମ୍ବଳ ଅନ୍ତର୍ଗତ। କୌଣସି ଇଏ ହେଉଛି ଶ୍ମଶାନ ପଡ଼ିଆ ହେଲା, ପ୍ରମୋଦ ଉଦ୍ୟାନ, ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତେ ହେଉଛି ଯାଇପାରିବେ। ସେଇଟା ହେଉଛି କାହାର ବ୍ୟକ୍ତିଗତ ନୁହଁ, ତେଣୁ ଏଇଟା ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଇଥାଏ। ତାପରେ ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହନ୍ତି ନା ଦେଶର ସୀମାରେଖା ମଧ୍ୟରେ ଥିବା, ଦେଶର ସୀମାରେଖା ମଧ୍ୟରେ ଥିବା ଆମର ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ ସବୁଗୁଡ଼ିକୁ ନେଇକି ଆମର ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ଦେଶର ସୀମାରେଖା ମଧ୍ୟରେ ଥିବା ସମସ୍ତ ହେଉଛି ପ୍ରାକୃତିକ, ସାଂସ୍କୃତିକ ସମ୍ବଳକୁ ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ଆଉ ନା ସମୁଦ୍ର ଉପକୂଳ ଠାରୁ 12 ନଟିକାଲ ପର୍ଯ୍ୟନ୍ତ ହେଉଛି ଆମର ଏଇଟା ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ଅଟେ। ତାପରେ ଆମେ ଯିବା ଆମର ଆନ୍ତର୍ଜାତିକ ସମ୍ବଳ। ଆନ୍ତର୍ଜାତିକ ସମ୍ବଳ କହିଲେ କ'ଣ ବୁଝିବା ନା ଆନ୍ତର୍ଜାତୀୟ ସମ୍ବଳ ଯେଉଁ ସମ୍ବଳ ଆମର ଜାତିସଂଘ ଦ୍ୱାରା ହେଉଛି ତତ୍ତ୍ୱାବଧାନରେ ଥାଏ, ତାହାକୁ ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ସାଧାରଣତଃ ଆମର ସମୁଦ୍ର ଉପକୂଳବର୍ତ୍ତୀ 200 ନଟିକାଲ ଅର୍ଥାତ୍ 370 କିଲୋମିଟର ଏଇ ସମୁଦ୍ର ହେଉଛି ମଧ୍ୟରେ 300 ହେଉଛି 70 କିଲୋମିଟର ହେଉଛି ପରବର୍ତ୍ତୀ ହେଉଛି ସମ୍ବଳକୁ ତାର ହେଉଛି ଜାତିସଂଘ ତତ୍ତ୍ୱାବଧାନରେ ଥାଏ, ତାହାକୁ ଆମର ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଇଥାଏ। ତାହାକୁ ଆମର କ'ଣ କୁହନ୍ତି ନା ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ତାପରେ ଆମେ ଦେଖିବା ସମ୍ବଳ ହେଉଛି ଆମେ ସଯତ୍ନ ହେଉଛି କେମିତି କରିବା। ସମ୍ବଳର ହେଉଛି ଆମେ ତାପରେ ଦେଖିବା ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ କହିଲେ ଆମେ କ'ଣ ବୁଝୁ? ସମ୍ବଳ ସଂରକ୍ଷଣ କହିଲେ, ସମ୍ବଳ ସଂରକ୍ଷଣ କହିଲେ ଆମେ କ'ଣ ବୁଝୁ? ଯେ କି ସମ୍ବଳ ସଂରକ୍ଷଣ ହେଲା ସମ୍ବଳର ସଯତ୍ନ ବିନିଯୋଗ, ସଯତ୍ନ ବିନିଯୋଗ କରି ଆମେ ହେଉଛି ତାର ନବୀକରଣ ବା ପୁନଃଚକ୍ରଣ ମାଧ୍ୟମରେ ତାହାକୁ ବିନିଯୋଗ କଲେ ତାହାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଇଥାଏ। ଏହି ସମ୍ବଳ ସଂରକ୍ଷଣକୁ ନେଇକି ଆମର ହେଉଛି ଧାରଣୀୟ ବିକାଶ। ଧାରଣୀୟ ବିକାଶ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହି ସମ୍ବଳ ସଯତ୍ନ ବା ସମ୍ବଳ ସଂରକ୍ଷଣକୁ ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। ମନୁଷ୍ୟର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ି ପାଇଁ ସଯତ୍ନର ସହିତ ସଂରକ୍ଷଣ କରିବା ପ୍ରକ୍ରିୟାକୁ ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। ଯେ କି ଆମର ସମ୍ବଳ ଯଦି ଆମେ ବ୍ୟବହାର ହେଉଛି ବାରମ୍ବାର ବ୍ୟବହାର କରିବା ବା ଆମର ହେଉଛି ଅମାନୁଷିକ ଭାବରେ ବ୍ୟବହାର କରିବା, ତାହେଲେ ଏ ସମ୍ବଳ ଶେଷ ହେଇଯିବ। ଆଗାମୀ ପିଢ଼ିମାନଙ୍କ ପାଇଁ ଏହା ଦୁଃଖ ହେଉଛି ସମୟ ଆସିଯିବ। ତେଣୁ ସମ୍ବଳ ସଂରକ୍ଷଣ ଆଉ ଧାରଣୀୟ ବିକାଶ ଏକାନ୍ତ ହେଉଛି ଆବଶ୍ୟକ। ତାହେଲେ ସମ୍ବଳର ସଯତ୍ନ ହେଉଛି ଆମେ ନେଇକି ତାପରେ ସମ୍ବଳ ହେଉଛି ଇଏ କରିବା। ତାପରେ ଆମର ଯେ କି ସମ୍ବଳକୁ ସୁବିନିଯୋଗ କେମିତି କରାଯିବ, ସୁବିନିଯୋଗ କେମିତି କରାଯିବ ନା ସମ୍ବଳ ସୁବିନିଯୋଗ କରିବା ଯେ କି କେମିତି ବ୍ୟବହାର ହ୍ରାସ କରିବା, ସମ୍ବଳର ହେଉଛି କେଉଁଠି ସମ୍ବଳ ଅଛି ତାର ସ୍ଥାନ ନିରୂପଣ କରିବା, ତା ମୂଲ୍ୟ ନିର୍ଦ୍ଧାରଣ କରିବା, ତାର ଗମନାଗମନ ପଥ ଦେଖିବା, ତାପରେ ହେଉଛି ବଜାର, ତାର ହେଉଛି ସମ୍ବଳର ବଜାର କେମିତି ବିନିଯୋଗ ହେଇପାରିବ ବା ବଜାର ହେଉଛି ତାର ଦେଖିବା, ମୂଲ୍ୟ ନିର୍ଦ୍ଧାରଣ କରିବା। ଏଇ ସମ୍ବଳ ସୁପରିଚାଳନା ବା ମାନେ ସୁପରିଚାଳନା କେମିତି କରାଯିବ। ଏଇ ସମ୍ବଳକୁ ଆମେ କ'ଣ କରିବା ନା ସମ୍ବଳର ଭବିଷ୍ୟତରେ ଆମର ହେଉଛି ଦୁଃଖ ହେଉଛି ବଢ଼ିଯିବ, ଯେ କି ଆମର ପ୍ରକୃତି ପ୍ରାକୃତିକ ପରିବେଶ ସନ୍ତୁଳିତ ହେଇ ରହିବ ନାହିଁ। ପ୍ରାକୃତିକ ଦୁର୍ଦିନ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଭୂସ୍ଖଳନ ହେବ, ଭୂମିକମ୍ପ ହେବ, ବନ୍ୟା ହେବ, ବାତ୍ୟା ହେବ। ତାହେଲେ ଆମର ପ୍ରାକୃତିକ ଯେଉଁ ସନ୍ତୁଳନ ଆଉ ରକ୍ଷା ହେଇପାରିବ ନାହିଁ, ଯିବା ସଂସ୍ଥାନ ମାନେ ହେଉଛି ପରିସଂସ୍ଥାନରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଆମେ କ'ଣ କରିବା ନା ଯଥୋଚିତ ସମ୍ବଳ ହେଉଛି ବ୍ୟବହାର ହ୍ରାସ କରିବା। ଏ କଥା ସମ୍ବଳକୁ ଆମେ ପୁନଃଚକ୍ରଣ ମାଧ୍ୟମରେ ତାକୁ ସୁବିନିଯୋଗ କରିବା। ତାପରେ ହେଉଛି ସମ୍ବଳକୁ ଆମେ ଯେଉଁ ସମ୍ବଳ ଅସରନ୍ତି ସମ୍ବଳକୁ ତାର ବିକଳ୍ପ ହେଉଛି ଭାବରେ ଗ୍ରହଣ କରିବା। ଏଇଭଳି ଭାବରେ ବହୁତ ଗୁଡ଼ିଏ ହେଉଛି ଅଛି ଯେ କି ଆମେ ତାକୁ କାର୍ଯ୍ୟରେ ଲଗେଇବା ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରିବା। କଲେ ଆମର ସମ୍ବଳ ହେଉଛି ସୁବିନିଯୋଗ ହେଇପାରିବ ଏବଂ ସମ୍ବଳ ସଂରକ୍ଷଣ ହେଇପାରିବ। ଆଉ ତାପରେ ଆଗାମୀ ପିଢ଼ି ପାଇଁ ଆମର ହେଉଛି ଆଉ ଦୁଃଖ ହେଉଛି ଆସିବ ନାହିଁ। ତାପରେ ଆମେ ଯିବା ସମ୍ବଳର। ଏଥିପାଇଁ ଆମର ଜାତିସଂଘ କ'ଣ କରିଥିଲେ? ଜାତିସଂଘ ପାଞ୍ଚଟି ହେଉଛି ପ୍ରଜାତିର ଜୀବମାନଙ୍କର ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଥିଲେ, ଯେଉଁଗୁଡ଼ାକ ଆମର ହେଇଥିଲା ଯେ କି ପାଞ୍ଚଟି ହେଉଛି ଜାତି ପାଇଁ ମାନେ ବିପଦ ପ୍ରବଣ ଜାତି, ବିପଦ ପ୍ରବଣ ଜାତି, ବିପଦଗ୍ରସ୍ତ ଜାତି, ବିଲୁପ୍ତ ଜାତି, ଚାରି ରହିଲା ଆମର ଚାରି ରହିଲା ଦୁର୍ଲଭ ଜାତି, ଦୁର୍ଲଭ ଜାତି ଆଉ କମ ଅଜଣା ଜାତି, କମ ଜଣାଥିବା ଜାତି। ଏଇ ପାଞ୍ଚଟି ଜାତିକୁ ହେଉଛି କ'ଣ କଲେ ସୁରକ୍ଷିତ ଦେବା ପାଇଁ ଆମର ଜାତିସଂଘ ଗୋଟିଏ ହେଉଛି କ'ଣ କଲେ ନା 1992 ମସିହାରେ ରିଓ ଡି ଜେନେରୋରେ ହେଉଛି ବୈଠକ, ବିଶ୍ୱ ବୈଠକ ଅନୁଷ୍ଠିତ କରାଯାଇଥିଲା। ସେଥିରେ ହେଉଛି ଭାରତ ମଧ୍ୟ ଯୋଗ ଦେଇଥିଲା, ଭାରତ ମଧ୍ୟ ସଦସ୍ୟତା ଲାଭ କରିଥିଲା। ଏଇ ହେଉଛି ପ୍ରାକୃତିକ ସମ୍ବଳ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମନ୍ତେ ଏଇ ହେଉଛି ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ହେଉଛି ପ୍ରାକୃତିକ ସମ୍ବଳ ସଂରକ୍ଷଣ କରାଯିବା ପାଇଁ ଆଉ ବଳିଷ୍ଠ ହେଉଛି ପଦକ୍ଷେପ ମାନ ହେଉଛି ନିଆଯାଇଥିଲା। ଆଜି ହେଉଛି ଆମର ଏଇ ସମ୍ବଳର ହେଉଛି ବିଷୟବସ୍ତୁଟି ଶେଷ ହେଲା। ପରବର୍ତ୍ତୀ ସମୟରେ ଆମେ ଆମର ଭୂ ସମ୍ବଳ ବିଷୟଟିକୁ ଆଲୋଚନା କରିବା। ଆଉ ଯେଉଁ ହେଉଛି ଆମର ପାଠ୍ୟପୁସ୍ତକରେ ଯେଉଁ ପ୍ରଶ୍ନାବଳୀ ଅଛି ତାହାକୁ କରିବା। ଆଉ ପରବର୍ତ୍ତୀ ସମୟରେ ମୁଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଠାଇବାର ବ୍ୟବସ୍ଥା କରିବି।